ଗୋଟେ ଅପରେସନ ପ୍ରହାର ବି ଆମେ ଷ୍ଟାର୍ଟ କରିଥିଲୁ, ପୁରା ଓଡ଼ିଶା ପୋଲିସ କରିଥିଲେ, ସେଣ୍ଟ୍ରାଲ ଜୋନରେ ବି କରିଥିଲେ। ଖୋର୍ଦ୍ଧା ନମ୍ବର ୱାନ୍ ହେଇଥିଲା ବ୍ରାଉନ ସୁଗର ସିଜରରେ, ନମ୍ବର ଅଫ କେସେସ୍ ଡିଟେକ୍ସନ କରିବାରେ। ଏନଦର ଏବେ ଅପରେସନ ଯୋଉ ସୁଗର ଟ୍ରାପ୍ ଅଛି, ଏଥିରେ ମେଜର ଆମାଉଣ୍ଟ ଅଫ ସିଜର ହେଇଛି 650 ଗ୍ରାମ ଏବଂ ଏଥିରେ ତିନି ଜଣ ଆରେଷ୍ଟ ହେଇଛନ୍ତି ଅଲରେଡି। ଏସପି ଖୋର୍ଦ୍ଧାଙ୍କର ତାଙ୍କର ନେତୃତ୍ୱରେ, ତାର ଲିଡରସିପରେ ତାଙ୍କର ଟିମ୍, ଆମର IIC model police station, SDPO and SP ଏବଂ ତାଙ୍କର ସ୍ପେଶାଲ ସ୍କ୍ୱାଡ ଗୋଟେ ଟିପ୍ ଅଫ୍ ପାଇକିରି ଇନଫର୍ମେସନରେ ରେଡ୍ କରିଥିଲେ। ରେଡ୍ କରିକିରି 650 gram, maybe highest seizure in this year ହେଇପାରେ। ୱାନ୍ ପଏଣ୍ଟ ଅଫ୍ ଟାଇମ୍ରେ STF 1 KG କରିଦେଲେ। ଏବେ ଏଇଟା 650 gram of brown sugar seizure ହେଇଛି ଏବଂ ଏଥିରେ ତିନି ଜଣ ଏକ୍ୟୁଜଡ ପର୍ସନ୍ସ ମଧ୍ୟ ଆରେଷ୍ଟେଡ ହେଇଛନ୍ତି ଏବଂ ଡିଫରେଣ୍ଟ ପ୍ରକାରର ଆଇଟମ୍ ସେଥିରେ ବହୁତ ପ୍ରକାର ଦେଖୁଛନ୍ତି, କଫ ସିରପ୍ସ 175 bottles ତା ସାଙ୍ଗରେ ସିଜ୍ ହେଇଛି, ପଲିଥିନ୍ ସିଲିଂ ମେସିନ୍ ସିଜ୍ ହେଇଛି, ୱେଇଂ ମେସିନ୍ ସିଜ୍ ହେଇଛି ଏବଂ ବିଭିନ୍ନ ପ୍ରକାର ଅନେକ number of mobile phone, SIM cards and ଅନ୍ୟାନ୍ୟ ମାନୁଫ୍ୟାକ୍ଚରିଂ ଯୋଉ bottling and sealing weighing machine ମଧ୍ୟ ଏଥିରେ ସିଜ୍ ହେଇଛି। ତେଣୁ ଆମର it is a we are intensifying that, continuing the Operation Prahar ଯୋଉଟା ଚାଲିଥିଲା for particular period of time, specific operation ଯୋଉଟା, ତାର ଇଣ୍ଟେନ୍ସିଫିକେସନ ଖୋର୍ଦ୍ଧା ପୋଲିସ କରିଛନ୍ତି ଏବଂ this is a big seizure. I can say you that 650 gram sugar, brown sugar is not a small amount. ତାର worth in it will be in crores. ତ ଏଇଟା ଗୋଟେ ବଡ଼ operation and successful operation and ଖୋର୍ଦ୍ଧା ଜିଲ୍ଲାର SDPO and inspector along with the special squad, they have done a very good job. ଏବଂ ଆପଣମାନଙ୍କ ତରଫରୁ ଆମେ ଯୋଉ ଡ୍ରଗ୍ସଟାକୁ ହଉଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଏବଂ ଆମର ଅନରେବଲ ଚିଫ ମିନିଷ୍ଟର ମଧ୍ୟ ବାରମ୍ବାର different meetings and SP and collector conference ମଧ୍ୟ କହନ୍ତି, there is zero tolerance for the drug trafficking. ତେଣୁ ସେଇ ଅନୁସାରେ ଖୋର୍ଦ୍ଧା police is taking severe actions under Operation Prahar and further also, and these kind of things will continue in future also.
Further ଯେମିତି DIG sir କହିଲେ, ଆମେ ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଯାହା ବି ତଥ୍ୟ ପ୍ରାପ୍ତ ହବ, ଆମେ ଫର୍ଦର ତାର ଉପରେ ଚଢ଼ାଉ। ଯେମିତି ଆମେ ବ୍ରାଉନ ସୁଗାର ଧରୁଛୁ, ଆମକୁ ଗୋଟେ କେସ୍ରେ ଯେତେବେଳେ ଆମେ ଇନଭେଷ୍ଟିଗେସନ କରୁଛୁ, ଆମକୁ ନେକ୍ସଟ ଲିଡ୍ ମିଳୁଛି। ସେ ଲିଡ୍କୁ ଆଧାର କରିକି ଆମେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଆଉ ବ୍ରାଉନ ସୁଗାର ଧରି ପାରୁଛୁ। ତ ସେଇ ଚେନ୍ରେ ଆମର ଇଏ ଅପରେସନ ଯୋଉ ସୁଗର ଟ୍ରାପ୍ ଚାଲୁଛି, ଆମର ଇଏ ସକ୍ସେସ୍ ଆମକୁ ମିଳିଛି। ମୁଁ ଭାବୁଛି କି ନିଶ୍ଚୟ ପ୍ରଭାବ ପଡୁଛି। ଯେମିତିକି ଆମକୁ ଆଉ ବେଶୀ ମାତ୍ରାରେ ଆମକୁ ବ୍ରାଉନ ସୁଗାର ମିଳୁଛି, ଆଉ ବେଶୀ ଆକ୍ୟୁଜଡ ମାନଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ ହଉଛି। ଆଉ ଆମର ଇନଭେଷ୍ଟିଗେସନ ବି ଯେମିତି ସାର୍ କହିଲେ, ଆମେ ସ୍ପିଡି ଟ୍ରାଏଲରେ ବି ଆମେ ଚେଷ୍ଟା ଚଲାଉଛୁ, କେମିତି ତାଙ୍କୁ କନଭିକ୍ସନ ଓରିଏଣ୍ଟେଡ ଆମର ଇନଭେଷ୍ଟିଗେସନ ହେଇପାରିବ, ସେ ଦିଗରେ ଆମର ଚେଷ୍ଟା ରହୁଛି କି ସେମାନଙ୍କୁ ବେଶୀରୁ ବେଶୀ ଦଣ୍ଡ ଯେମିତି ହେଇପାରିବ। ଆମର ନିରନ୍ତର ଆମର ଯେତେବେଳେ ବି ଆମେ କଲେଜରେ ଯାଉଛୁ କିମ୍ବା ସ୍କୁଲରେ ଯାଉଛୁ, ଆମେ ନିରନ୍ତର ଏ ପ୍ରୟାସ ଚାଲୁ ରଖୁଛୁ କି କେମିତି ୟଙ୍ଗ ମାସକୁ ଇଏ ବ୍ରାଉନ ସୁଗାର କିମ୍ବା କଫ୍ ସିରପରୁ କେମିତି ଆମେ ତାକୁ ଦୂର ରଖିପାରିବୁ। ଆଉ ଆମର ଜିଲ୍ଲାରେ କିଛି ରିହାବିଲିଟେସନ ସେଣ୍ଟର ବି ଅଛନ୍ତି, ସେ ରିହାବିଲିଟେସନ ସେଣ୍ଟରରେ ରଖିକରି କେମିତି ତାଙ୍କୁ ଇଏ ପ୍ରୋବ୍ଲେମରୁ ବାହାର କରିପାରିବୁ। ଇନଭେଷ୍ଟିଗେସନରେ ଆମକୁ ଯାହା ବି ଦରକାର ପଡେ ନିଶ୍ଚୟ କରାଯିବ, ପ୍ରପର ଇନଭେଷ୍ଟିଗେସନ କରାଯିବ। ଯେ ଜିଲ୍ଲାରେ ବି ତାଙ୍କର ଚେର ରହୁଛି, ସେଠି ଆମେ ନିଶ୍ଚୟ ରେଡ୍ କରିବୁ ଆଉ ଯେ ବି ଲୋକ ଏ ଭିତରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆମେ ନିଶ୍ଚୟ ଆକ୍ୟୁଜଡ ଆରେଷ୍ଟ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.